ବଲାଙ୍ଗୀରରୁ ବୌଦ୍ଧ, ବାଲେଶ୍ୱରରୁ ବୀରମହାରାଜପୁର ରାଜ୍ୟ ସରକାରଙ୍କର ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ସବୁଠି କୁହୁଳୁଛି ଅସନ୍ତୋଷ। ପ୍ରତିଶ୍ରୁତି ଦେଇ ସରକାର ପୂରଣ କରିନଥିବାରୁ କେଉଁଠି ପୋଡ଼ାଜଳା ହୋଇଛି ତ କେଉଁଠି ବନ୍ଦ ପାଳନ। ଆହୁରି ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିଭିନ୍ନ ଜିଲ୍ଲାର ଅସନ୍ତୁଷ୍ଟ ଜନତା। ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ନୂଆ ଏନ୍ଏସି ଘୋଷଣାକୁ ନେଇ ତେଜୁଥିବା ଏହି ଅସନ୍ତୋଷ ଶାସକ ଦଳ ପାଇଁ ବୁମେରାଂ ହେବନି ତ? କେଉଁଠି ପୋଡ଼ାଜଳା ତ କେଉଁଠି ରାସ୍ତାରୋକ, ଚକ ଅଖ ସବୁ ବନ୍ଦ, ଦୋକାନ ବଜାର ସବୁଠି ତାଲା। ରାଜ୍ୟ ସରକାରଙ୍କର ବିରୋଧରେ ଗର୍ଜୁଛନ୍ତି ଆନ୍ଦୋଳନକାରୀ। ଆଉ ଏ ଆନ୍ଦୋଳନ ନିଜ ହକ୍ ପାଇଁ, ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ। ବଲାଙ୍ଗୀର ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦେବାକୁ 20 ବର୍ଷ ଧରି ଆନ୍ଦୋଳନ କରିଆସୁଥିବା ବିକାଶ ପରିଷଦ 12 ଘଣ୍ଟିଆ ବନ୍ଦ ପାଳନ କରିଛି। ପରିଷଦ ଚେତାଇ ଦେଇଛି, ରାଜ୍ୟ ସରକାର ନୂଆ ଏନ୍ଏସି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଭୋଟ ବର୍ଜନ କରିବ ଲୋଇସିଂହା। ସେପଟେ ବଙ୍ଗୋମୁଣ୍ଡାରେ ବି ତୀବ୍ର ପ୍ରତିବାଦ। ଏନ୍ଏସି ଘୋଷଣା କରାନଯିବାରୁ ରାଜ୍ୟ ସରକାରଙ୍କ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦାଦନପ୍ରବଣ ବଙ୍ଗୋମୁଣ୍ଡାବାସୀ। ବାରମ୍ବାର ଦାବି ପରେ ବି ଏନ୍ଏସିରୁ ବଞ୍ଚିତ ବୌଦ୍ଧ ମନମୁଣ୍ଡାରେ ବି ଜଳିଛି ଅସନ୍ତୋଷର ନିଆଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମନମୁଣ୍ଡାକୁ ଏନ୍ଏସି କରିବାକୁ ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାରୁ ତାତିଛନ୍ତି ଏଠାକାର ଜନତା। କୁଶପୁତ୍ତଳିକା ଜାଳିଛନ୍ତି, ରାଜ୍ୟ ସରକାର ବିରୋଧୀ ନାରା ବି ଦେଇଛନ୍ତି। ପ୍ରତିବାଦରେ ଆସନ୍ତା ମଙ୍ଗଳବାର ମନମୁଣ୍ଡା ବନ୍ଦ ଡାକରା ଦେଇଛି ନାଗରିକ କମିଟି। ସେପଟେ ଜିଲ୍ଲାର ପୁରୁଣା କଟକରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। 3 ବର୍ଷ ତଳେ ସରକାର ପ୍ରତିଶ୍ରୁତି ଦେଇ ଏଯାଏ ପାଳନ କରୁନଥିବାରୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି। ଏନ୍ଏସି ତାଲିକାରୁ ବାଦ୍ ପଡ଼ିଥିବା ସୋନପୁରର ବୀରମହାରାଜପୁରରେ ବି ତେଜିଛି ଅସନ୍ତୋଷ। ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହିତ ଡେଙ୍ଗୁରା ପିଟି ସୋମବାର 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା ଦେଇଛି ନାଗରିକ କମିଟି। ସବୁଠି ଗୋଟିଏ ନାରା, ପ୍ରତିଶ୍ରୁତି ଦେଇ ଧୋକା ଦେଇଛନ୍ତି ରାଜ୍ୟ ସରକାର। ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଭୋଟକୁ ପ୍ରଭାବିତ କରିବାକୁ ରାଜ୍ୟ ସରକାରଙ୍କର ଏହି ଘୋଷଣା। ବିଜେଡିର ଜବାବ, ଆଇନ ଓ ମାନଦଣ୍ଡ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ ରାଜ୍ୟରେ ଆହୁରି 28ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବି ଆସିଥିବା ବିଧାନସଭାରେ ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତେବେ ହାଇକୋର୍ଟରେ ଏନେଇ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ କରିଥିଲେ ଯେ ହାଇକୋର୍ଟଙ୍କ ବିନା ଅନୁମତିରେ କୌଣସି ନୂଆ ଜିଲ୍ଲା ଗଠନ ନେଇ ନିଷ୍ପତ୍ତି ନେଇପାରିବେନି ରାଜ୍ୟ ସରକାର। ଏଭଳି ସ୍ଥିତିରେ ନୂଆ ଜିଲ୍ଲା ଗଠନରେ ବିଫଳତାର ଆକ୍ରୋଶରୁ ବର୍ତ୍ତିବାକୁ ଏନ୍ଏସି କାର୍ଡ ଖେଳିଛନ୍ତି କି ସରକାର? ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, news today.